ବ୍ରହ୍ମପୁର ମହାନଗର ନିଗମର ଦୁଇ କର୍ପୋରେଟର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଗୋଷ୍ଠୀ ମେୟର ସଂଘମିତ୍ରା ଦଳେଇଙ୍କ ସପକ୍ଷରେ ରହିଥିବା ବେଳେ ଆଉ ଏକ ଗୋଷ୍ଠୀ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସପକ୍ଷରେ ରହିଛନ୍ତି। ଶ୍ରୀ ପଣ୍ଡାଙ୍କ ସମର୍ଥକମାନେ ଗତ ମଙ୍ଗଳବାର ଜିଲ୍ଲାପାଳଙ୍କୁ ଭେଟି ବିଏମ୍ସିରେ ଦୁର୍ନୀତି ନେଇ ଅଭିଯୋଗ କରିଥିଲେ। ଗୁରୁବାର ଏହି ଗୋଷ୍ଠୀ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ବିଏମ୍ସି ମେୟର ଏବଂ କମିଶନରଙ୍କ ବିରୋଧରେ ଯେଉଁ ଅଭିଯୋଗ ଅଣାଯାଇଛି, ସେ ସମ୍ପର୍କରେ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ବିଶେଷ କରି ରାମଲିଙ୍ଗେଶ୍ୱର ପାର୍କର ଆୟରୁ ପ୍ରାୟ 36 ଲକ୍ଷ ଟଙ୍କା ଟ୍ରଷ୍ଟର ଜଣେ ସଦସ୍ୟଙ୍କୁ କେମିତି ପ୍ରଦାନ କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ଟ୍ରଷ୍ଟର ଯେଉଁ ସଦସ୍ୟଙ୍କୁ ଅର୍ଥ ପ୍ରଦାନ କରାଯାଇଛି, ସେ ଟ୍ରଷ୍ଟରୁ ବିତାଡ଼ିତ ହୋଇଛନ୍ତି। ଏନେଇ କୋର୍ଟରେ ମାମଲା ଚାଲିଛି। ଏଣୁ ଅର୍ଥ ପ୍ରଦାନରେ ସମସ୍ତ ନିୟମକୁ ଉଲ୍ଲଂଘନ କରାଯାଇଛି। ଏପରିକି ଅର୍ଥ ପ୍ରଦାନ ପୂର୍ବରୁ କର୍ପୋରେସନ ବୈଠକରେ ଆଲୋଚନା ହୋଇନାହିଁ।
ଆମେ ଯେଉଁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଯାଇଥିଲୁ ଅଭିଯୋଗ କରିବା ପାଇଁ, ତାପରେ କାଲି ଯେଉଁ ଆମର କମିଶନର ସାର୍ ତାଙ୍କର ଉତ୍ତର ରଖିଥିଲେ ଯେ ଆମେ ଯେଉଁ ଟ୍ରଷ୍ଟର ଡକୁମେଣ୍ଟ ଦେଖେଇରି ଏ ଯେଉଁ ଦେଖେଇ ଦେଇଥିଲେ, ଏହା ଉପରେ ଆମେ ବେଶ କରି ପେମେଣ୍ଟ ଦେଇଛୁ। ବର୍ତ୍ତମାନ ଆତ୍ମାଗୁରୁ ତ୍ରିନାଥ ରାଓଙ୍କ ନାଁରେ କେସ୍ ଚାଲିଛି ହାଇକୋର୍ଟରେ। ସେଇଟା ଗତ 7/11/2024ରେ ଡେଟ୍ ଥିଲା, ବର୍ତ୍ତମାନ 4 ଫେବୃଆରୀ 2024ରେ ଘୁଞ୍ଚିଛି। ଯେଉଁ ସମୟରେ କେସ୍ ଚାଲିଛି ତାଙ୍କ ନାଁରେ ଟ୍ରାଏଲ୍, ଯେଉଁ ଟ୍ରଷ୍ଟ ନାଁରେ, ସେ ଜାଗାରେ ଆମେ କେମିତି ତାଙ୍କୁ ଏତେ ମୋଟା ଅଙ୍କର ପଇସାଟା ଦେଇଦେବା? ସେଥିପାଇଁ ଆପଣମାନଙ୍କୁ ଡାକିକିରି ସିଏ କେବଳ ଆପଣମାନଙ୍କୁ ଏଇ ଡକୁମେଣ୍ଟ ଦେଇଛନ୍ତି। ଆ ପରେ ବହୁତ ଗୁଡ଼ା ଡକୁମେଣ୍ଟ ଅଛି, ଯେଉଁଟାକି ଓଡ଼ିଶା ହିନ୍ଦୁ ରିଲିଜନ ଏଣ୍ଡାମେଣ୍ଟ ବୋର୍ଡର ଯେଉଁ ନିୟମାବଳୀ ଅଛି, ସେ ନିୟମାବଳୀ ଆପଣ ଅବଗତ କରିବା ପାଇଁ ଏବଂ ଆପଣଙ୍କ ଥ୍ରୁରୁ ଯାହା ଯାହା ଡକୁମେଣ୍ଟସ୍ ଅଛି ସେ ସର୍ବଜନୀନ କରିବେ ବୋଲି ଆପଣମାନଙ୍କୁ ଡକେଇକିରି ପ୍ରେସ୍ ମିଟ୍ କରାଗଲା।
ସାର୍, ଦେଖନ୍ତୁ, ଯେହେତୁ ପୂର୍ବରୁ ଇଏ ଟ୍ରଷ୍ଟ ବର୍ତ୍ତମାନ କ'ଣ ରହିବ ଆପଣଙ୍କ ପଦକ୍ଷେପ?
ଦେଖନ୍ତୁ, ଏ ଯେଉଁ ଟ୍ରଷ୍ଟ ହେଇଥିଲା ଆମର ଓଡ଼ିଶା ହିନ୍ଦୁ ରିଲିଜନ ଏଣ୍ଡାମେଣ୍ଟ ବୋର୍ଡରେ ରିଭିଜନ ହେଇଥିଲା। ସେ ରିଭିଜନରେ ପାଞ୍ଚଟା ନିୟମାବଳୀ ଥିଲା। ସେଇଟା ହେବାର ଦେଢ଼ ମାସ ପରେ ଏ ଟ୍ରଷ୍ଟ ହେଇଛି। ତାକୁ ଧରିକି ଆଙ୍କେ 19ଟା ନିୟମାବଳୀ କରିଛନ୍ତି। ସେ ନିୟମାବଳୀ ମଧ୍ୟ ଅଛି। ଯେହେତୁ ଯେଉଁ 2016ରେ ହେଇଥିଲା ରେଜୁଲେସନ ତାଙ୍କର, ସେ ସମୟରେ ମେୟର ମହୋଦୟ, କମିଶନର ମହୋଦୟ, ତାପରେ ମଧ୍ୟ 2016ରୁ 3 ବର୍ଷ ଭିତରେ କାର୍ଯ୍ୟ ସରିବା ପାଇଁ ନିୟମାବଳୀ ଥିଲା। 3 ବର୍ଷ ଭିତରେ ସରିଛି। 2019ଠୁ 21 ପର୍ଯ୍ୟନ୍ତ କୋଭିଡ ଚାଲିଥିଲା, ସେଥିପାଇଁ ରାମଲୀଳା ବନ୍ଧ ଉଦ୍ଘାଟନ ହେଇପାରିନଥିଲା। 4/21/2021, 4/1/2021ରେ ଉଦ୍ଘାଟନ ହେଇଥିଲା। 4/1/2021ରୁ ଆଜି ପର୍ଯ୍ୟନ୍ତ ଯେତିକି ଆୟ ହେଇଛି, ତାର ବ୍ୟୟ କେତେ, ତାର କେତେ ପରସେଣ୍ଟ ତାଙ୍କୁ ଦେବାର ନୀତି ନିୟମାବଳୀ ନଥିଲା। ସେଥି ଯୋଗୁଁ ଏ ଯୋଉ 40% ତାଙ୍କୁ ଯୋଉ ଦେଇ ଦେଇଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଡାକି ସର୍ବଜନୀନ କରିବା ପାଇଁ ଆମେ ପ୍ରେସ୍ ମିଟ୍ କରିଥିଲୁ।
ନିର୍ବାଚିତ ଜନପ୍ରତିନିଧିଙ୍କୁ ମେୟର ଏବଂ କମିଶନର ଅଣଦେଖା କରିଛନ୍ତି ବୋଲି କର୍ପୋରେଟରମାନେ ଅଭିଯୋଗ ଆଣିଥିଲେ। ତେବେ ଅଭିଯୋଗ ଉପରେ ସାମ୍ବାଦିକମାନେ କେତେକ ପ୍ରଶ୍ନ ପଚାରିଥିଲେ। ଟ୍ରଷ୍ଟରୁ ଉକ୍ତ ସଦସ୍ୟଙ୍କୁ କେବେ ବିତାଡ଼ିତ କରାଗଲା, ସେ ନେଇ ସୂଚନା ଦେବାକୁ କୁହାଯାଇଥିଲା। ହେଲେ କୋର୍ଟରେ ମାମଲା ଚାଲିଛି ବୋଲି କହି ପ୍ରଶ୍ନ ଏଡ଼ାଇ ଯାଇଥିଲେ କର୍ପୋରେଟର। ସେହିଭଳି ଯଦି ଅର୍ଥ ପ୍ରଦାନ ପୂର୍ବରୁ କର୍ପୋରେସନ ବୈଠକରେ ଆଲୋଚନା ହେଇଥାନ୍ତା, ତେବେ କର୍ପୋରେଟରମାନେ ରାଜି ହେଇଥାନ୍ତେ କି ବୋଲି ପ୍ରଶ୍ନ କରାଯାଇଥିଲେ ମଧ୍ୟ ସେମାନେ କୌଣସି ସ୍ପଷ୍ଟ ଉତ୍ତର ଦେଇପାରିନଥିଲେ। ମେୟର ମୁଖିଆ ହୋଇଥିଲେ ମଧ୍ୟ ତାଙ୍କ ପାଖରେ ଅଭିଯୋଗ ନ କରି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା ଉଚିତ କି ବୋଲି ପ୍ରଶ୍ନ ମଧ୍ୟ ସେମାନେ କୌଣସି ଉତ୍ତର ରଖିପାରିନଥିଲେ। ବ୍ରହ୍ମପୁରର ସାମ୍ବାଦିକମାନେ ଏତଦ୍ବ୍ୟତୀତ ଅନେକ ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନ ଶୁଣିବା ପରେ ଏହି କର୍ପୋରେଟର ଗୋଷ୍ଠୀ ହଡ଼ବଡ଼େଇ ଯାଇଥିଲେ ମଧ୍ୟ ଉତ୍ତର ଦେଇପାରିନଥିଲେ। ସାମ୍ବାଦିକ ସମ୍ମିଳନୀ ଡାକି କର୍ପୋରେଟରମାନେ ହଟହଟା ହୋଇଛନ୍ତି। ଆଜିର ଏହି ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବୋଲି ଚର୍ଚ୍ଚା ଜୋର ଧରିଲାଣି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।